ଜୟ ଶ୍ରୀ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ MAOD 9 block 2ର ଆମେ ଆଲୋଚନା କରିବା ଆଜି ପାଣ୍ଡୁଲିପିର କାଳ ନିର୍ଣ୍ଣୟ। ଆମେ ଆଜି ବହିରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନଗୁଡ଼ିକର ଉତ୍ତରର ଆଲୋଚନା କରିବା। ତେବେ ଆସନ୍ତୁ, ଆମର ଆତ୍ମପରୀକ୍ଷଣ ପ୍ରଶ୍ନାବଳୀର 1 ନମ୍ବରର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ରହିଛି, 5ଟି ପ୍ରଶ୍ନ ରହିଛି। ଆମେ ସବୁଗୁଡ଼ିକର ଉତ୍ତର ଆଲୋଚନା କରିବା। 1 ନମ୍ବର କ ପ୍ରଶ୍ନ ରହିଛି, ପ୍ରାଚୀନ ଗ୍ରନ୍ଥ ସମ୍ପାଦନାର ମୂଳ ଲକ୍ଷ୍ୟ କ'ଣ? ପଏଣ୍ଟରେ ଉତ୍ତର ଗୁଡ଼ିକ ଆଲୋଚନା କରିବା, ନହେଲେ ଭିଡ଼ିଓ ଦୀର୍ଘ ହୋଇଯିବ। ଉତ୍ତର, ଅତୀତର ସାଂସ୍କୃତିକ ସମ୍ପଦର ସୁରକ୍ଷା, ଆମର ପ୍ରାଚୀନ ଚିନ୍ତା ଚେତନାର ଯଥାର୍ଥ ପରିଚୟ ସମସାମୟିକ ସମାଜରୁ ମିଳିଥାଏ। ପ୍ରାଚୀନ ଯୁଗୀୟ ମନୁଷ୍ୟର ଅନୁଭବ, ବିଚାର, କଳ୍ପନା ଓ ଜ୍ଞାନରାଜିକୁ ଉଦ୍ଧାର କରି ଆସନ୍ତାକାଲିର ବଂଶଧରମାନଙ୍କ ପାଇଁ ସାଇତି ରଖିବା ହେଉଛି ପ୍ରାଚୀନ ଗ୍ରନ୍ଥ ସମ୍ପାଦନାର ମୂଳ ଲକ୍ଷ୍ୟ। ଏଇଠି 2 ନମ୍ବରିଆ ଉତ୍ତର। ଖ ପ୍ରଶ୍ନ, ଅତୀତ କାଳରେ ଆମ ଦେଶରେ କେଉଁଥିରେ ପାଣ୍ଡୁଲିପି ଓ ପାଣ୍ଡୁଲିପିର ପ୍ରତିଲିପି ତିଆରି କରାଯାଉଥିଲା? ଏହା ମଧ୍ୟ 2 ନମ୍ବରିଆ ଉତ୍ତର। ତାର ଉତ୍ତର ହେଉଛି ତାମ୍ର, କାର୍ପାସ, ଚମଡ଼ା, ଭୂର୍ଜପତ୍ର ଓ ତାଳପତ୍ର। ଗ ନମ୍ବର ପ୍ରଶ୍ନ, ପାଣ୍ଡୁଲିପିର ସଂଖ୍ୟା ଦୃଷ୍ଟିରୁ କେଉଁ ଦେଶ ପୃଥିବୀରେ ସବୁଠାରୁ ସମୃଦ୍ଧ ଦେଶ? ଏହାର ଉତ୍ତର ହେଲା ଆମର ଭାରତ। ଏସିଆ ମହାଦେଶର ଭାରତ ହେଉଛି ସବୁଠାରୁ ସମୃଦ୍ଧ ଦେଶ। ତା ପର ପ୍ରଶ୍ନଟି ହେଉଛି, ପୁଷ୍ପିକା କ'ଣ? ଉତ୍ତର ହେଉଛି, ପ୍ରତିଲିପି ଲେଖିବା ସମୟରେ ପୋଥି ଲେଖା ଶେଷ ହୋଇଗଲେ ଶେଷରେ ଲିପିକାର ନିଜର ପରିଚୟ ଆଦି ଯେଉଁ କେତେକ ପଙ୍କ୍ତିରେ ଗ୍ରନ୍ଥ ଶେଷରେ ଯୋଡ଼ିଥାନ୍ତି, ତାହାକୁ ପୁଷ୍ପିକା କୁହାଯାଏ। ପୁଷ୍ପିକାରେ ଲିପିକାର ଲେଖିଥାନ୍ତି ପୋଥି ନକଲ କରିବା ପାଇଁ କେତେ ଦକ୍ଷିଣା ପାଇଲେ, ପୋଥିର ମାଲିକ କିଏ, ପାଠକ କିଏ, ତାଙ୍କର ବିବରଣ ଓ ସ୍ତୁତିବାଦ, କେଉଁଠାରେ ବସି ସେ ଲେଖିଛନ୍ତି ପୋଥିଟି, କେତେବେଳେ ଲେଖା ସମାପ୍ତ ହେଲା, ତାହାର ମସିହା, ତାରିଖ, ବାର, ବେଳା, ତିଥି, ନକ୍ଷତ୍ର, ପ୍ରହର, ଦଣ୍ଡ, ପଳ ଏବଂ କେଉଁ ଦିଗକୁ ମୁଖ କରି ସେ ବସି ଲେଖିଛନ୍ତି, ପରଗଣା, ପୌଜି, ସାକିମ, ଏସବୁର ସମସ୍ତ ବିବରଣ ସେ ଏଥିରେ ଲେଖିଛନ୍ତି। ଏହା ବ୍ୟତୀତ ଲିପିକାର ନିଜର ଆତ୍ମକାହାଣୀ, ଧର୍ମମତ, ଆଶା, ଆନନ୍ଦ, ଖ୍ୟାତି, ଅପବାଦ, ଗୃହ ବିବାଦ, ମୁଦ୍ରାଦୋଷ ଇତ୍ୟାଦି ମଧ୍ୟ ପୁଷ୍ପିକାରେ ଲେଖିଥାନ୍ତି ଏବଂ କେତେକ ଆବଶ୍ୟକ କଥା ଲେଖିବା ସ୍ଥଳରେ କେତେକ ଅନାବଶ୍ୟକ ବିବରଣ ମଧ୍ୟ ଲିପିକାର ପୁଷ୍ପିକାରେ ଲେଖିଥାନ୍ତି। ତ ଶ୍ରୀଯୁକ୍ତ ଚିନ୍ତାଚରଣ ଚକ୍ରବର୍ତ୍ତୀଙ୍କ ମତରେ ଏଇ ପୁଷ୍ପିକା ହେଉଛି ପୋଥିର ଶେଷ କଥା। ପୋଥି ଲେଖନୀର କାରଣ କେହି ନାହିଁ। କାରଣ ଲେଖିବାରେ ପୁଷ୍ପିକାରେ ଲେଖିଛନ୍ତି ଯେ ପୁଣ୍ୟାର୍ଜନ ଲାଳସା, ସେଥିପାଇଁ ମଧ୍ୟ ପୁଷ୍ପିକା ପୋଥି ଲେଖିଥାନ୍ତି ବୋଲି କହିଛନ୍ତି। ବର୍ତ୍ତମାନ ଆମେ ଦୀର୍ଘ ଉତ୍ତର ଯେଉଁ ରହିଛି, ଦୀର୍ଘ ପ୍ରଶ୍ନ, ଆମେ ପାଣ୍ଡୁଲିପିର କାଳ ନିର୍ଣ୍ଣୟ ସେ ବିଷୟରେ ଆମେ ଆଲୋଚନା କରିବା। କାଳ ନିର୍ଣ୍ଣୟର ଆବଶ୍ୟକତା କ'ଣ, କାଳ ନିରୂପଣ କେଉଁ ଉପାୟରେ କରାଯାଏ, ଏସବୁ ବର୍ତ୍ତମାନ ଏଇ ଦୀର୍ଘ ପ୍ରଶ୍ନର ଉତ୍ତରଟି ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ। ତ ଆମେ ଜାଣିଛେ, ଏଇ ଯେଉଁ ପୋଥି ବା ପାଣ୍ଡୁଲିପି ଯେତେବେଳେ ସମ୍ପାଦନା କରାଯାଏ, ତା'ର କାଳ ନିର୍ଣ୍ଣୟ କରିବା ଏକ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ। କାରଣ କାଳ ନିର୍ଣ୍ଣୟ ଯଦି ଠିକ୍ରେ ନ ହେଇପାରୁଛି, ତେବେ ସମ୍ପାଦନାର ଆଲୋଚନା ମଧ୍ୟ ଦିଗହରା ହେଇଯିବ ଏବଂ ତା'ର ସମୟ ସୀମାଟା ଯଦି ସଠିକ୍ ଭାବରେ ସମ୍ପାଦକ ନ ଜାଣିବେ, ତେବେ ଯେଉଁ ଗ୍ରନ୍ଥ ଆଲୋଚନା କରାଯାଉଛି ତା'ର ସାମାଜିକ ଓ ସାଂସ୍କୃତିକ ପୃଷ୍ଠଭୂମି ଆକଳନରେ ମଧ୍ୟ ବିଭ୍ରାନ୍ତି ଦେଖାଯିବ। ତେଣୁ ଏହି ସମ୍ପାଦନା କାର୍ଯ୍ୟର ପ୍ରଥମ ଆଉ ପ୍ରଧାନ କାର୍ଯ୍ୟ ହେଲା କାଳ ନିରୂପଣ କରିବା। ତ କାଳ ନିରୂପଣ କରିବା ପାଇଁ ଆମର ଏଠି 6ଟି ପଏଣ୍ଟ ଦେଇଛି। ପ୍ରଥମ ପଏଣ୍ଟରେ ଆମେ ଦେଖୁଛେ ଯେ ସମଗ୍ର ପାଣ୍ଡୁଲିପିରେ କୌଣସିଠାରେ ତା'ର ରଚନା ସମୟର ସୂଚନା ଲିପିକାର ଲେଖିଛନ୍ତି କି ନାହିଁ, ଗ୍ରନ୍ଥକାର ଲେଖିଛନ୍ତି କି ନାହିଁ। ଯଦି ନାହିଁ, ତେବେ ତାହାର ଲିଖନ ଉପକରଣ, ମାନେ ସେ କେଉଁଥିରେ ଲେଖିଛନ୍ତି, ତାମ୍ର, କାର୍ପାସ, ଚମଡ଼ା, ଭୁର୍ଜପତ୍ର, ତାଳପତ୍ର, ଏଗୁଡ଼ାକ ସବୁ ଲିଖନ ଉପକରଣ, କେଉଁଥିରେ ସେ ଲେଖିଛନ୍ତି ସେଇଟା ମଧ୍ୟ ଦେଖିଲା ପରେ ପାଣ୍ଡୁଲିପିର କାଳ ନିର୍ଣ୍ଣୟ କରିବାରେ ସୁବିଧା ହୋଇଥାଏ। 2 ନମ୍ବର ପଏଣ୍ଟରେ ପୋଥିରେ କୌଣସି ରାଜାଙ୍କର ନାମ, ତାଙ୍କ ରାଜତ୍ୱର ସମୟ କିମ୍ବା ଐତିହାସିକ ଘଟଣାବଳୀର ବର୍ଣ୍ଣନାକୁ ଆଧାର କରି ମଧ୍ୟ ପୋଥିର କାଳ ନିରୂପଣ କରାଯାଇପାରେ। 3 ନମ୍ବରରେ ପୋଥିରେ ଯେଉଁ ଲିପି ବ୍ୟବହୃତ ହୋଇଥାଏ, ସେହି ଲିପି ମଧ୍ୟ ସମ୍ପାଦନା କରିବାରେ ସମ୍ପାଦକଙ୍କୁ ସହାୟତା କରିଥାଏ। ଏବଂ ଚାରିରେ ପୋଥିର ଯେଉଁ ବିଷୟ ବିନ୍ୟାସ, ପୋଥି ବିଷୟ ବିନ୍ୟାସରୁ ଅବଲମ୍ବିତ ପ୍ରାରୂପର ପ୍ରାବଲ୍ୟ କେଉଁ ସମୟରେ ଥିଲା, ପୋଥିଟି ସେହି ସମୟର କିମ୍ବା ତା'ର ପରବର୍ତ୍ତୀ ସମୟର, ତାହା ମଧ୍ୟ ଏ ବିଷୟ ବିନ୍ୟାସରୁ ଜଣାପଡ଼େ। ପୋଥିରେ ଯେଉଁ ଉଦ୍ଧୃତି ଦିଆଯାଇଥାଏ, ସେ ଉଦ୍ଧୃତି ମଧ୍ୟ ସମୟ ନିର୍ଣ୍ଣୟ କରିବାରେ କିଛି ପରିମାଣରେ ସାହାଯ୍ୟ କରିଥାଏ। 5 ନମ୍ବରରେ ସମ୍ପାଦନା କରିବାକୁ ଥିବା ପୋଥିରେ ଯେଉଁ ଭାଷା ବ୍ୟବହାର କରାଯାଇଥାଏ, ତାହା ମଧ୍ୟ ସେଥିରୁ ମଧ୍ୟ ପୋଥିର ଶବ୍ଦ ନିରୂପଣ କରାଯାଇପାରେ ଏବଂ ତା'ର ସମୟ ମଧ୍ୟ ନିରୂପଣ କରାଯାଇପାରେ। ଶବ୍ଦର ପ୍ରୟୋଗ କରାଯାଇଛି କି କିପରି ବାକ୍ୟ ରଚନା କରାଯାଇଛି, କେଉଁ ଅଳଙ୍କାର ପ୍ରୟୋଗ କରିଛନ୍ତି ଇତ୍ୟାଦିରୁ। ତାପରେ ଶେଷ ପଏଣ୍ଟ ହେଲା, ପୋଥିରେ ଯେଉଁ ପୁସ୍ତିକା ଦିଆଯାଇଥାଏ, ସେଇ ପୁସ୍ତିକା ମଧ୍ୟ କାଳ ନିର୍ଣ୍ଣୟ କରିବାରେ ସଠିକ୍ ଓ ପ୍ରମାଣଯୋଗ୍ୟ ହୋଇଥାଏ। ଆମେ ଆଜି ୟୁନିଟ୍ 1ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କଲେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ 2ର ବା ପାଣ୍ଡୁଲିପିର ବିଷୟ ବିନ୍ୟାସର ପ୍ରଶ୍ନ ଗୁଡ଼ିକର, ଆତ୍ମପରୀକ୍ଷଣ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଆପଣମାନେ ଯଦି ମୋ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି ଏବଂ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।